ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜିର ଦିନ ହଉଛେ ରବିବାର, ତାରିଖ ହେଇଗଲାନ 27 ତାରିଖ। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଯାଇଛେନ। ଆଉ ଇଭିନିଂରେ କାହିଁ ଯାଉଛୁ ବୋଲିକିନା ବି ଆପଣମାନେ ଭାବୁଥିବେ। ଇଭିନିଂରେ ଆଜି ଯାଉଛୁ ମେଳା। ସେଦିନ ତ ଯାଇଥିଲି, ତ ଆଜି ଯାଉଛେଁ ଏଇଥିଲାଗି କି ମୋର୍ ମା ଆଉ ରିତିକ, ଆମର୍ ସାନ ଭାଇ କରିକିନା ଆସିଛନ୍, ତ ତାଙ୍କର୍ ମାଙ୍କର ସାଙ୍ଗରେ ଫେର୍ ମେଳା ଯାଉଛେଁ। ତ ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଆଉ ଦେଖୁନ୍, ଏଇଟା ଆମେ ଆସିକିନା ମେଳାରେ ବି ପହଞ୍ଚିଗଲୁନ। ଆୟୁଷର ବାପା ଆଣିଲେ ଆଉ ଆମକେ ଛାଡ଼ିଦେଲେ। ଆଉ ଆମକେ କହିଲେ, ତମେ ବୁଲାବୁଲି କରିସାରିଲେ ଫେର୍ ମୋତେ କଲ୍ କରବ ଯେ ମୁଇଁ ଫେର୍ ଆସିବି ଆଉ ତମକେ ନେଇକିନା ଯିବି। ଆଉ ଏଇଟା ବାବୁ ଆଉ ମା ବି ଯାଇଥିଲେ ମାନେ ଆମର୍ ଘରକେ। ଆଉ କାଁଜେ ଯାଇଥିଲେ ସେଟା ବି କହିଦଉଛେଁ। ଯମନ କିରାନା ଗୋଟେ କାମ ଘରଟେ ଥିଲା, ମାଆର ତାଙ୍କର ଅପା ଶ୍ୱଶୁର ପୁଅ ମାନେ ଖରାପ ହେଇଯାଇଥିଲେ, ତ ସେଥିର୍ଲାଗି ବୋଲିକିନା କାମ ଘରଟେ ଥିଲା ଯେ ମା ଆଉ ବାବୁ କରିକିନା ଯାଇଥିଲେ। ଆଉ ବାବୁ ନା ମୋତେ ଫାର୍ଷ୍ଟ ଟାଇମ୍ ଲାଗି ମୋତେ ଛାଡ଼ିକିନା ମାନେ ଗୋଟେ ଦିନ ସେ ରହିଗଲା। ମୁଇଁ ତ ବହୁତଟେ ମିସ୍ କରିଥିଲି ବାବୁକେ। କେବେ ବି ମୋତେ ଛାଡ଼ିକିନା ନାଇଁ, ସେ ମୋତେ ଛାଡ଼ିକିନା ଅଧା ଘଣ୍ଟା ବି କେବେ ନାଇଁ ରହେ। ମୋତେ ନାଇଁ ଦେଖିଲେ ସେ ଖାଲି ଖୁସି। ଆଉ ଯେନ୍ ଜାଗାକେ ବି ମୁଇଁ ତାକେ ନାଇଁ ନେଇକିନା ଯେତିବି ନା, ମୋର୍ ମନ୍ ଟୋଟାଲି ନାଇଁ ଲାଗେ। ମୋତେ ଲାଗ୍ସି କି ମୁଇଁ ଆନିଥିଥିଲେ ଏଇଟା ଖାଇଥିତା, ସେଟା କରିଥିତା, ଏଇଟା ଦେଖିଥିତା କା। କିନ୍ତୁ ସେ କରୁ କି ଖାଉ କି ନାଇଁ ଖାଉ, ସେନ୍ତା ପୁରା ଲାଗୁଥିସି। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ସେ ମୋତେ ଛାଡ଼ିକିନା ରହିଲା। ମୁଇଁ ତ ବହୁତଟେ ମିସ୍ କରୁଥିଲି। ସିଏ ବି ମାନେ ଖୋଜିଥିତା କି ନାଇଁ, ମା ଯାଇଥିଲେ ଆଉ ଛୁଆମାନଙ୍କର୍ ଲାଗି ବୋଲିକିନା ସିଏ ମୋତେ ନାଇଁ ଖୋଜିଲା, ଗୋଟେ ଦିନ ରହିଗଲା। ମାନେ ଶନିବାର ଦିନ ସକାଳେ ଗଲେ ଆଉ ରବିବାର ଦିନ ଏଇଟା ସକାଳୁ ଆସିଲେ। ବେଳେ ତାଙ୍କର୍ ସାଙ୍ଗେ ଏଇଟା ମା ଆଉ ରିତିକ ବି ଆଇଲେ। ଆଉ ମୋର୍ ସାନ ଭାଇ ପଛେ ଆସିଲା। ସିଏ ମାନେ 4-5 ବଜେ, ସେମାନେ ଭୋଜି କରି ଯାଇଥିଲେ, ଭୋଜି କରିକିନା ଆସିଲା ଆଉ 4-5 ବଜେ ଆସିଲା। ତ ତାରପରେ ଏଇଟା ଆମେ ମେଳା ବୁଲି ଆସିଛୁଁ। ଆଉ ଏଇଟା ଦେଖୁନ୍, ବାବୁ ଆଉ ରିତିକ କରିକିନା ଦୁଇ ଜଣ ଯାକର ଏଇଟା ବସିଛନ୍। ତ ଏଇନା ଦେଖୁନ୍ ଫେର୍ ଆପଣମାନେ, ଆଉ କିଛି ଭଏସ୍ ଓଭର୍ ନାଇଁ।
କଣ ହେଲା? କଣ ହେଲା?
କେନ୍ତା ଲାଗୁଛି ବାବୁ? ଖାଇଦେଖ ତ। ଖା। ଖା, ନାନୁ ଧରିଛେ। ଗାଡ଼ି ନା ରଖବ ନେଇ ଯାଉ। ଚାଲ, ଆଗକେ ଆଗକେ ଚାଲ। ଆଚାର ନେବୁ କାଇଁ ମା?
ଘିନି ସାରୁ ତାକୁ କରିଦେ ନା।
ଦେଖେଇଦେବି, ଚାଲ ହେଦେ ଆଗକେ ଚାଲ, କେନ୍ ଚୁଡ଼ି ନେବୁ ଯେ।
ରହ ରେ। ହେଲେ ଘିନମା ପରେ ଚୁଡ଼ି।
ସରିଗଲା।
ହଁ, ବହୁତ ଚଉଡ଼ା। ବହୁତ ଚଉଡ଼ା ଦିଶୁଛି। ଏ ମା, ତୁଇ ନାଇଁ କର ତ, ତୁଇ ନାଇଁ କର, ନାଇଁ କର, ନାଇଁ କର। ଏଇ ସାଇଜ୍ ଠିକ୍ ଅଛି। ଏ ମା, ନାଇଁ କର, ତୁଇ ନାଇଁ।
ଆରେ ବାବୁ, ମୋର ହାତ ଧର ବାବୁ, ନା ଏନ୍ତା ଆଙ୍ଠି ଧର, ଆସ। କାଣା କାଣା କାଣା? ନାଇଁ ନୁ। ଚାଲ। ଷ୍ଟଲ୍ ନେବୁ କି?
समझ से बाहर है मेरा।
ଯୋ ଇନୁ ବାହାରକୁ ଚଲ।
କିଛି ନେବୁ?
କଲା ଅଛି।
ଏ ବାବୁ, ଆଗେ ଆଗେ ଚାଲେ ମୋର୍। ନେ। ଚલો। ବାବୁ, ଋତିକ, ଦେଖେ। ଭଲ ଲାଗୁଛି ନା?
ଠିଆ ହୋ, ଖାଇବୁ।
ଚલો।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ଘରକେ ବି ପଳେଇ ଆସିଲୁନ। ତାରପରେ ରୁଟି ଆଉ ଚିକେନ୍ କରିଥିଲି, ଖାନା ପିନା ବି ସରିଗଲାନ। ମା ଚିକେନ୍ଟା କରିଦେଇଥିଲେ, ମୁଇଁ ଆଇଲି ଆଉ ରୁଟିଟା କଲି। ଆଉ ଏଇଟା ଦେଖୁନ୍ କାଣା କାଣା ମୁଇଁ ସବୁ ଆନିଛେଁ। ବେଶୀ କିଛି ଏନ୍ତା ଜିନିଷ୍ ନାଇଁ ଆନି। ସେଦିନ ଯାଇଥିଲି ବେଲେ ବାଉଲ୍ ଆଣିଥିଲି, ଆଉ ଗୋଟେ କଦଳୀ ପତ୍ରର ମାନେ ଯେନ୍ ପ୍ଲେଟ୍ ସେଟା ଗୋଟେ ଆଣିଥିଲି। ତ ସେଟାକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି ଆନିଥିଲି ବେଳେ, ଆଉ ସେଟା ଆଜି ବି ବାହାର ନାଇଁ କରି। ଆଉ ଆଜି ଯେନ୍ଟା ଆଣିଛି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛି। ବେଶୀ କିଛି ନାଇଁ ଆନି। ଦେଖୁନ୍, ଚୁଡ଼ି ଆଣିଥିଲି। ଚୁଡ଼ି ବି ମୋର୍ ପାଖେ ବହୁତ ଅଛେ। ତ ଇ କଲର୍ ଚୁଡ଼ି ମୋର୍ ପାଖେ ନାଇଁ ଥିଲା, ମାନେ ତାର୍ ଶାଢ଼ୀ ଅଛି କିନ୍ତୁ ଚୁଡ଼ି ନାଇଁନ। ତ ମ୍ୟାଚିଂ ଚୁଡ଼ି ପାଇଲି ବେଲେ ସେଟା ଆନି ପକାଲି। ଆଉ ଏଇଟା ଇୟରିଙ୍ଗସ୍ ଆଣିଛେ ଦେଖୁନ୍ ଚାରିଟା, ଆଉ ଏଇଟା ଡବା ଦୁଇଟା, ଆଉ ବାବୁ ଲାଗି ଟିଫିନ୍ ବକ୍ସ ଗୋଟେ ଯେନ୍ ଆଣି ଦେଇଛନ୍ ତାର୍ ବାପା, ଟିଫିନ୍ ବକ୍ସଟା ବଡ଼ ହଉଛେ ତ ସେଥିର୍ଲାଗି ସେଟା। ଆଉ ସେଟା କୁକୁର ଗୋଟେ ଆଣିଛେ, ଯେନ୍ଟାକି ମୁଡ଼ଟା ଟିଙ୍ଗ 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 କରୁଛେ ବେଲେ ସେଟା ମୋତେ ବହୁତ ଭଲ ଲାଗିଲା। ଆଉ ବାବୁ ଟିକେ ଟିକେ ଡରୁଛେ ବି ଖେଳବା ବୋଲିକିନା ସେଟା ଆନିଛେ। ଦେଖୁନ୍, ମାନେ ସ୍ପ୍ରିଙ୍ଗ ଲାଗିଛେ, ଟିଙ୍ଗ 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 କରୁଛେ, ସେଟା ଭଲ୍ ଲାଗୁଛେ। ଆଉ ମୋର୍ ମା ଦେଖୁନ୍, ମୋର୍ ମା ବେଶୀ ସାମାନ ଆନିଛେ। ମୋର୍ ଭାଉଜ ମାଙ୍କର୍ ଲାଗି ଆନିଛେ, ତାର୍ ଲାଗି ଆନିଛେ, ଆଉ ସୁଶ୍ରୀ ଲାଗି, ଏଇଟା ସବକର୍ ଲାଗି ଅଣା ହେଇଛେ। ଦେଖୁନ୍, ସୁଶ୍ରୀର ଏଇଟା ଚୁଡ଼ି, ଆଉ ସୁଶ୍ରୀ ଚୁଡ଼ିଟା ମୁଇଁ କିଣିଦେବି କହିଲି। ଆଉ ଦେଖୁନ୍, ସେଟା ଭଲ୍ ବି ଲାଗୁଥିଲା ସେ ଚୁଡ଼ିଟା। ଆଉ ଏଇଟା କ୍ଲିପ୍ ମାନେ ଆଣିଛେ ତାର୍ ଲାଗି ଆଉ ଭାଉଜ ମାଙ୍କର୍ ଲାଗି। ତ ଏସବୁକେ ମୁଇଁ ସେୟାର କରିଛେ। ମୁଇଁ ବେଶୀ କିଛି ନାଇଁ ଆନି, ମୁଇଁ ବହୁତ କମ୍ ହିଁ ଜିନିଷ୍ ଆଣିଛେ। ଆଉ ବାଉଲ୍ ଯେନ୍ ଆଣିଥିଲି ସେଧାରା ମୁଇଁ ଆଉ ଭିଡ଼ିଓ ନାଇଁ କରିନ ବୋଲେ ସେୟାର ନାଇଁ କରିନ। ଆଉ କଦଳୀ ପତ୍ରର ଯେନ୍ ପ୍ଲେଟ୍ଟା, ସେଟା ତ ମୁଇଁ ଆପଣମାନେ ଦେଖିଥିବେ ଗୁରୁବାର ପୂଜା ଭିଡ଼ିଓରେ ମୁଇଁ ପିଠା ଭୋଗ ଲଗେଇଥିଲି। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ। ସେତ୍କି ଯାକେ ରହିଲି। Bye bye friends, take care.